ମାତ୍ର 15 ମିନିଟ୍ରେ ତିଆରି ଆଜିର ଏ ସାଣ୍ଡ୍ୱିଚ୍କୁ ଆପଣ ଥରେ ବନେଇ ଖାଇଲେ ଏତେ ସହଜ ଆଉ ସୁଆଦିଆ ହେଇଥାଏ, ଜମା ଇଚ୍ଛା କରିବେନି ଆଉ ବାହାର ଦାମୀ ଦାମୀ ସାଣ୍ଡ୍ୱିଚ୍କୁ କିଣି ଖାଇବା ପାଇଁ।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ଯାହା ବି ଫ୍ରେଶ୍ ପରିବା ନେଇଛି, ପ୍ରଥମେ ଭଲସେ ଧୋଇ ନେଲା ପରେ ତାପରେ କାଟି ନେଉଛି ଗୋଲ ଗୋଲ ଆଉ ପୁରା ପତଳା କରି, କାରଣ ସ୍ୟାଣ୍ଡୱିଚ୍ରେ ପରିବା ଯାହା ବି ନେଉଛନ୍ତି ଯେତିକି ପତଳା କରି କାଟିବେ ସେତିକି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଦେଖିପାରୁଛନ୍ତି, ଏଠି ମୁଁ ସମାନ ଭାବରେ କାକୁଡ଼ି ଯେମିତି କାଟିଲି ସେଇଭଳିଆ ଟମାଟୋକୁ ମଧ୍ୟ କାଟି ନେଉଛି। ଆଉ ଟମାଟୋ ଯେମିତି କାଟିଲି, ଏଠି ମଧ୍ୟ ମୁଁ କ୍ୟାପ୍ସିକମ୍କୁ କାଟି ନେଉଛି। ତ କାଟି ନେଲା ପରେ ଗୋଲ ଗୋଲ ପତଳା କରିକି ତାର ମଞ୍ଜି ଭାଗକୁ ଏମିତି ଆମେ କାଢ଼ି ନେବା ମଧ୍ୟ। ସେମିତି ଏଠି ମୁଁ ୟେଲୋ କଲର୍ ବି କ୍ୟାପ୍ସିକମ୍ ନେଇଯାଇଛି, ଆପଣ ଯେକୌଣସି ଗୋଟିଏ ବି ନେଇପାରିବେ। ଆଉ ତା ସାଙ୍ଗକୁ ମଧ୍ୟ ପତଳା ସ୍ଲାଇସ୍ କରି ଗୋଲ ଗୋଲ କରି କାଟି ନେଇଛି ପିଆଜକୁ। ଆପଣ ଏ ସହିତ ମଧ୍ୟ ବିଟ୍ ରୁଟ୍କୁ ନେଇପାରିବେ କିମ୍ବା ସିଝା ଆଳୁକୁ କାଟି ନେଇପାରିବେ, ସ୍ୱିଟ୍ କର୍ନ, ତା ସାଙ୍ଗକୁ ମସରୁମ୍କୁ ମଧ୍ୟ, ଯାହା ଆପଣଙ୍କୁ ପସନ୍ଦ। କଲରଫୁଲ୍ ନେବା ଦ୍ୱାରା ସୁନ୍ଦର ଦେଖାଯିବା ସାଙ୍ଗକୁ ବଢ଼ିଆ ହେଲ୍ଦି ବି ହେଇଥାଏ। ଆଉ ସାଣ୍ଡ୍ୱିଚ୍ ତିଆରି କରିବା ପାଇଁ ଏଇଠି ମୁଁ ନେଇଯାଇଛି ପ୍ଲେନ୍ ବ୍ରେଡ଼୍, ହ୍ୱାଇଟ୍ ନେଇଛି, ଆପଣ ବ୍ରାଉନ୍ ବି ନେଇପାରିବେ। ତ ଭଲ ଭାବରେ ଦେଖିପାରୁଛନ୍ତି, ମୁଁ ଟିକେ ବହଳିଆ କରିକି ମେୟୋନିଜ୍ ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରି ନେଉଛି। ମନେ ରଖିବେ, ଯେହେତୁ ମେୟୋନିଜ୍ ହାଲକା ଖଟା ଅଂଶ ଏଥିରେ ରହିଥାଏ, ତେଣୁ ସେଇ ଅନୁସାରେ ସ୍ୱାଦ ଅନୁସାରେ ଏଥିରେ ଆପଣ ଦେବେ। ଚାହିଁଲେ ଏଠି ଆପଣ ମେୟୋନିଜ୍ ସାଙ୍ଗକୁ ଟମାଟୋ ସସ୍ ମଧ୍ୟ ଗୋଟେ ଗୋଟେ ସ୍ଲାଇସ୍ରେ ଦେଇପାରିବେ, କିମ୍ବା ଗ୍ରୀନ୍ ଚଟଣି ଦେଇପାରିବେ, କିମ୍ବା ତା ସାଙ୍ଗକୁ ମଧ୍ୟ ବର୍ଗରର ସସ୍କୁ ବି ଦେଇପାରିବେ, ଯାହା ଆପଣଙ୍କୁ ପସନ୍ଦ। ପରିବା ଆପଣଙ୍କ ପସନ୍ଦ ଅନୁସାରେ ନେବେ ଆଉ ପସନ୍ଦ ଅନୁସାରେ ବି ସଜେଇ ପାରିବେ। ଏଠି ମୁଁ କାକୁଡ଼ି ସାଙ୍ଗକୁ ଟମାଟୋ, ତା ସାଙ୍ଗକୁ କ୍ୟାପ୍ସିକମ୍, ପିଆଜ, ଏମିତିଆ ସବୁ ପରିବାକୁ ଲେୟାର କରିକି ଗୋଟେ ସ୍ଲାଇସ୍ରେ ଦେଇଦେଲା ପରେ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିନେଲି, ତା ସାଙ୍ଗକୁ କଳା ଗୋଲମରିଚର ଗୁଣ୍ଡ ଟିକେ। ଏମିତିଆ କରିକି ଦେଖନ୍ତୁ, ଉପରେ ମୁଁ କଦ୍ଦୁକସ୍ କିମ୍ବା ଗ୍ରେଟ୍ କରି ନେଉଛି ପନିରକୁ। ଯେତିକି ଅଧିକା ପନିର ଦେବେ ସେତିକି ବଢ଼ିଆ ଲାଗିଥାଏ। ତ ଏମିତିଆ ବଢ଼ିଆ ସେ ଭରପୁର କରିକି ଲୋଡ଼୍ କରିନେଲା ପରେ ମୁଁ ଅନ୍ୟ ସ୍ଲାଇସ୍ଟିକୁ ଏମିତିଆ ଉପରେ ଥୋଇକି ହାଲକା ସେ ପ୍ରେସ୍ କରିନେଉଛି। ତ ହେଇଗଲା। ଆକୁ ଏବେ ଆମେ ସେକିବା ପାଇଁ ଏମିତିଆ କେୟାରଫୁଲି ନେଇଯିବା ଗୋଟିଏ ପାତିଆ ସାହାଯ୍ୟରେ। ତାପରେ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମୁଁ ଗରମ କରି ନେଇଛି ଗୋଟିଏ ପ୍ୟାନ୍କୁ। ଧ୍ୟାନ ରଖିବେ, ଯେହେତୁ ବ୍ରେଡ଼୍ ଜିନିଷ ପୁରା ଧୂଆଁ ବାହାରିଲା ପରେ ଯେମିତି ଆମର ପ୍ୟାନ୍ ଗରମ ନ ହୁଏ, ନହେଲେ ତ ଉପରଟା ବ୍ରେଡ଼୍ର ବେଶୀ କଳା ଆସିଯିବ। ତ ମିଡ଼ିୟମ୍ ଗରମ ଥିବା ପ୍ୟାନ୍ରେ ଯେତିକିରେ ଆମର ବ୍ରେଡ଼୍ ସ୍ଲାଇସ୍ଟି ରହିବ ସେ ଅନୁସାରେ ଏଠି ମୁଁ ସ୍ପ୍ରେଡ଼୍ କରି ନେଉଛି ବଟର୍କୁ। ତାପରେ ଏମିତିଆ ବ୍ରେଡ଼୍କୁ କେୟାରଫୁଲି ପାତିଆ ସାହାଯ୍ୟରେ ଥୋଇ ନେଲା ପରେ ଆକୁ ଏବେ ଆମେ ସେକି ନେବା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି। ଏମିତି ହାଲକା ପ୍ରେସ୍ କରିନେବେ ତ ବେଶୀ ଆଉ ବାହାରିବାର ରିସ୍କ ରହିବନି। ତା ସାଙ୍ଗକୁ ମଧ୍ୟ ଆଉ ଟିକେ ଟାଇଟ୍ ହେଇ ପ୍ରେସ୍ ହେଇ ରହିବ ଏମିତିଆ ଘୋଡ଼ଣୀ ଦେଇଦେଲେ। ଆକୁ ଟୋଟାଲ୍ ଆପଣ ଏଇ ପ୍ରୋସେସ୍କୁ ବନେଇ ପାରିବେ ସାଣ୍ଡ୍ୱିଚ୍ ମେକର୍ରେ ମଧ୍ୟ। ତ ଏମିତିଆ କରିକି ଏଠି ମୋର 5 ମିନିଟ୍ ମଧ୍ୟ ହେଇଯାଇଛି, କିମ୍ବା ଆପଣ ଚେକ୍ କରିନେବେ, ଯଦି ବଢ଼ିଆ ପୁରା ବ୍ରାଉନ୍ ଆସିଯାଇଥିବ ତେବେ ଆପଣ ଓଲଟେଇବା ପୂର୍ବରୁ ଏମିତି ସ୍ଲାଇସ୍ରେ ପ୍ରଥମେ ତରଳେଇ ନେଇଥିବା ବଟର୍କୁ ଦେଇଦେବେ। ବଟର୍କୁ ଦେବା ଦ୍ୱାରା କ'ଣ ହେଇଥାଏ ନା ବଢ଼ିଆ ତ କ୍ରିସ୍ପି ହେବ, ଟେଷ୍ଟ ଆସିଥାଏ, ତା ସାଙ୍ଗକୁ ବଢ଼ିଆ ଗୋଟେ ବ୍ରାଉନ୍ କଲର୍ ବି ଆସିଥାଏ। ତ ଦେଖନ୍ତୁ, ଏଠି ପାତିଆ ଦୁଇଟି ୟୁଜ୍ କରିକି ଯେମିତି ମୁଁ ଓଲଟେଇ ନେଉଛି ସେଇଭଳିଆ ଆପଣ କେୟାରଫୁଲି ଓଲଟେଇ ନେବେ। ଆଉ ତାପରେ ପୁଣି ଥରେ ପ୍ରେସ୍ କରିନେବେ, କିନ୍ତୁ ଏବେ ଆଉ ଘୋଡ଼େଇବା କିଛି ଦରକାର ନାହିଁ। ଜଷ୍ଟ କିଛି ମିନିଟ୍ ଭିତରେ ତଳ ଭାଗଟା ମଧ୍ୟ ଆମର କ୍ରିସ୍ପି ହେଇଯାଇଥାଏ ଲୋ ଫ୍ଲେମ୍ରେ।
ଏଯାଏଁ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ଦୁଇ ପାଖ ସାଇଡ଼୍କୁ ଆପଣ ଚେକ୍ କରିନେବେ, ଯେତେବେଳେ ଏମିତି ବଢ଼ିଆ ପୁରା ବ୍ରାଉନ୍ ଆଉ କ୍ରିସ୍ପି ହେଇଯାଇଥିବ ତାପରେ ଯାଇକି ପାତିଆ ସାହାଯ୍ୟରେ କାଢ଼ି ଆଣିବେ। ଆଉ ଆକୁ ଆପଣ ଏମିତିଆ ସ୍ୟାଣ୍ଡୱିଚ୍ର ଲୁକ୍ ଦେବା ପାଇଁ ପିଜା କଟର ହେଉ କିମ୍ବା ଧାରୁଆ ଛୁରୀ ସାହାଯ୍ୟରେ କାଟି ନେବେ ତ ବହୁତ ବଢ଼ିଆ ଦେଖାଯିବା ସାଙ୍ଗକୁ ଯେତେ ଜଲ୍ଦି ପାରିବେ ତାୱାରୁ କାଢ଼ିଲା ମାନେ ହିଁ ଗରମ ଗରମ ସ୍ୟାଣ୍ଡୱିଚ୍କୁ ଏନ୍ଜୟ କରିବେ, କାରଣ ଗରମ ଥିଲା ଟାଇମ୍ରେ ହିଁ ଉପର ଇଏ ସୁପର କ୍ରିସ୍ପି କ୍ରଞ୍ଚି ହେଇଥାଏ। ପରିବା ଯେତେବେଳେ ହାଲକା ସିଝିକି ନରମ ହେବା ସାଙ୍ଗକୁ ବଢ଼ିଆ କ୍ରଞ୍ଚି ଲାଗିଥାଏ। ତ ଏ ସୁପର ହେଲ୍ଦି ସୁପର ଟେଷ୍ଟି ସ୍ୟାଣ୍ଡୱିଚ୍କୁ ଆପଣ ଘରେ ନିହାତି ବନାନ୍ତୁ, ବ୍ରେକଫାଷ୍ଟ ପାଇଁ ହେଉ କିମ୍ବା ସ୍ନାକ୍ସ ପାଇଁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ଏ ପନିର ଭେଜିଟେବଲ୍ ସାଣ୍ଡ୍ଉଇଚ୍ ତିଆରି କରିବା ପାଇଁ ଏଇଠି ଆମକୁ ବ୍ରେଡ଼୍ ସ୍ଲାଇସ୍ ତ ଦରକାର, ଯେଉଁଟାକି ପ୍ଲେନ୍ ହ୍ୱାଇଟ୍ ହେଉ କିମ୍ବା ବ୍ରାଉନ୍ ବ୍ରେଡ଼୍। ତା ସାଙ୍ଗକୁ ପରିବା ଭିତରେ ଏଠି ମୁଁ ନେଇଯାଇଛି ପତଳା ସ୍ଲାଇସ୍ କରି ଗୋଲ ଗୋଲ କରିକି କାକୁଡ଼ି, ପିଆଜ, କ୍ୟାପ୍ସିକମ୍ ଆଉ ତା ସାଙ୍ଗକୁ ଟମାଟୋ। ତା ସାଙ୍ଗକୁ ନେଇଯାଇଛି ପନିର, ମେୟୋନିଜ୍, କଳା ଗୋଲମରିଚର ଗୁଣ୍ଡ, ଲୁଣ ଆଉ ତା ସାଙ୍ଗକୁ ନେଇଯାଇଛି ବଟର।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।